Jay Jagannath, welcome to back my channel Smita Aryan's Love Journey. ଆଉ ଆଜି ତ ଆମର ଯିବା ସମୟ ଆସିଗଲା। ଆଉ ବହୁତ ବୁଲାବୁଲି ହେଇଗଲା। ତାପରେ କାଲି ବି ବହୁତ ବ୍ୟସ୍ତ, ମାନେ ଏତେ ବୁଲାବୁଲି କରିକି ଆସି ରାତି 9ଟାରେ ପହଞ୍ଚିକି 9ଟାରେ ଆସିକି ତାପରେ କିଛି ସପିଂ କରିନଥିଲୁ, ଘର ଲୋକଙ୍କ ପାଇଁ ସବୁ କିଣାକିଣି କରି ଆସିଲା ବେଳକୁ ରାତି 12, 12:30। ବାସ୍ 2 ଘଣ୍ଟା ଶୋଇଛୁ। ପୁଣି 3:30ରେ ଉଠିକି ଗଲୁ ଯେଉଁ ମନ୍ଦିର ଆଳତି ଦେଖିବାକୁ, କାକଟ ଆଳତି ଯେଉଁ, ତାକୁ ଦେଖିବାକୁ ଯାଇଥିଲୁ। ଆଉ ସେଗୁଡ଼ା କିଛି ଭିଡ଼ିଓ କରିପାରିଲିନି, ମାନେ ଏତେ ମର୍ଣ୍ଣିଂ ସହିତ ଫୋନ୍ ଆଲାଉ ନାହିଁ। ଫୋନ୍ ରୁମ୍ରେ ହିଁ ଥିଲା, ଫୋନ୍ ଚାର୍ଜ ନଥିଲା, ଫୋନ୍ ଚାର୍ଜ ବସେଇ ଦେଇଥିଲି, ଆଉ କିଛି କରିପାରିନି। ଆଉ ଆଜି ତ ଆମେ ଯିବୁ, ଦେଖାଯାଉ କ'ଣ ହେଉଛି। ଏଇଟା ଯାହା ଠାକୁରଙ୍କ ପାଖରେ ନୀତି କାର୍ଯ୍ୟ ଚାଲିଛି, ଠାକୁରଙ୍କ ପାଖରେ ଯାହା ବି ହେଉଛି, ଏଇଟା ଆମର ସବୁ ମାନେ ଯେଉଁଠି ଆପଣ ରହିବେ ସେଠି ସବୁ ଆମ ଏମିତି ଦେଖିପାରିବେ ଲାଇଭ୍। ଏଠି ଲାଇଭ୍ ବି ଠାକୁରଙ୍କ ପାଖ ଦୃଶ୍ୟ ଦେଖନ୍ତୁ। ଦେଖିଲେ, ଚାରିଆଡ଼େ ଏମିତି ଲାଗିଛି। ଆପଣ ଠାକୁରଙ୍କ ପାଖରେ ଯାହା ବି ହେବ ପୁରା 24 ଆୱାର୍ସ ସବୁ ଦେଖିପାରିବେ।
ଏଇଟା ବ୍ଲଗ୍ ଛାଡ଼ିବ?
Yes. B2। ଏଇଠି ଆମେ ଏବେ ଯୋଉ ଖାଇସାରିଲୁଣି ଆଜି। ସେପଟେ ଆମେ ଖାଇଲୁ, ଏପଟେ ଆର ଏକ୍ଜିଷ୍ଟ।
ସେପଟେ ହେଲା ଏଣ୍ଟ୍ରାନ୍ସ।
ଏଠି ଗାଡ଼ି ପାର୍କିଂ ସବୁ ହେଉଛି। ମେନ୍ ଗେଟ୍ ତ ସେଠି ଯୋଉ ଲାଇଟ୍ ଜଳୁଛି, ସେଠି ମେନ୍ ଗେଟ୍। ଆଉ ଭିତରେ ବହୁତ ସୁନ୍ଦର କରୁଛି, ବହୁତ ପିସଫୁଲ। ଏଠି ସବୁ ପ୍ରକାର ସୁବିଧା ଅଛି। ଏଇଠି ଟିକେଟ୍ କାଉଣ୍ଟର ଦେଖେଇଥିଲି ତ, ଟିକେଟ୍ କାଉଣ୍ଟର। ଏଇଟା ଟିକେଟ୍ କାଉଣ୍ଟର। ଏଇଟା ଟିକେଟ୍ କାଉଣ୍ଟର। ଲୋକମାନେ ସବୁ ବସୁଛନ୍ତି। ସ୍ପେଶାଲ କାଉଣ୍ଟର। ସେ ରୋରେ ଯିବାକୁ ପଡୁଛି। ଏମିତି ଠାକୁରଙ୍କ ପାଖରେ ତ ବହୁତ ବାଟ ଯିବାକୁ ପଡୁଛି। ସବୁବେଳେ ଠାକୁରଙ୍କ ପାଖରେ ଯାହା ନୀତି କାର୍ଯ୍ୟ ହୁଏ ପୁରା ସମସ୍ତେ ଦେଖିବେ, ସବୁଆଡ଼େ ଏମିତି ଲାଗିଛି। ଶିରିଡ଼ି railway station. Sambalpur station ବହୁତ ସୁନ୍ଦର। ସମ୍ବଲପୁର, ସମ୍ବଲପୁର ରହିଛି ନା ସବୁ ପଶାପାଲି। ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଜି 24 ତାରିଖ ସନ୍ଧ୍ୟା 8:30।
Welcome to back my channel Smita Aryan's Love Journey. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ହିଁ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋତେ ବୁଲାବୁଲି ସରିଗଲା, ଫାଇନାଲି ମୁଁ ଘରେ ବି ପହଞ୍ଚିଗଲିଣି। ଆଜି ଆସିକି ହେଲାଣି 26 ତାରିଖ। କାଲି ପରାଗ ଲାଗିଥିଲା, ମୁଁ କରିପାରିଲିନି, ତ ବହୁତ ଟାୟାର୍ଡ଼ ଥିଲି, ବହୁତ କାମ ବି ଥିଲା, କିଛି କରିହେଲାନି। ଆଉ ତାପରେ ଆସିଲା ପରେ ଯେଉଁ ଟ୍ରେନ୍ ଜର୍ଣ୍ଣି ଯେଉଁ, ତାପରେ ମୋ ଫୋନ୍ ବି ଖରାପ ହେଇଯାଇଥିଲା, ମୁଁ କିଛି ଭିଡ଼ିଓ କରିପାରିଲିନି। ବାସ୍ ଜଷ୍ଟ ଜଷ୍ଟ ଏମିତି ଟିକେ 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 ସର୍ଟ ସର୍ଟ ଭିଡ଼ିଓ କରିଛି, ଆଉ ସେ ବି ଅପଲୋଡ଼ ହେଉନି। ଏପଟେ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଭିଡ଼ିଓ ଅପଲୋଡ଼ କରି ହେଉନି। ଟିକେ ଟିକେ କରିଛି, ସେଇଟା ମୁଁ ଇଏ କରିଦେବି, ଭିଡ଼ିଓ ମାଧ୍ୟମରେ ଛାଡ଼ିଦେବି ବ୍ଲଗ୍ରେ। ଆଉ କ'ଣ କହିବି? ଆଉ ମୁଁ ତ ଆସି ପହଞ୍ଚିଗଲିଣି ପରାଗ। ମୁଁ ତ ଆମର ଏବେ 11ଟା, ମୋର 9ଟା ବେଳୁ ଖାଇବା ପିଇବା ସବୁ ସରିଲାଣି। ପୁଅ ହେରିକା ସବୁ ସ୍କୁଲ ପଳେଇଲେଣି, ମିଷ୍ଟର ଦୋକାନରେ ଅଛନ୍ତି, ଆଉ ମା ବି ସ୍କୁଲ ପଳେଇଲେଣି, ବାବା ତ ବାବାଙ୍କ କାମରେ ଚାଲି ପଳେଇଲେଣି। ସମସ୍ତେ ସମସ୍ତଙ୍କ କାମରେ ପଳେଇଲେଣି। ମୁଁ ଏକୁଟିଆ ହିଁ ବସିଛି। ତ ମୁଁ ଟିକେ ଭାବିଲି ଟିକେ କଥା ହେଇଯିବି। ଆଉ ଭିଡ଼ିଓ ତ କରିପାରୁନି, ଟିକେ କଥା ହେଇଯିବି। ଆଉ ତ କ'ଣ ଏଇଆ, ଯେତିକି ବୁଲାବୁଲି ତ ବହୁତ ଭଲ ବୁଲାବୁଲି ହେଲା, ଭଲ ଜାଗା, ବହୁତ ଭଲ ପ୍ଲେସ୍। ଆଉ ଆହୁରି ବି ଟାଇମ୍ ଦରକାର ଥିଲେ ଆହୁରି ବି ବୁଲି ହେଇଥାନ୍ତା। ସେଇ ଯେଉଁ ଆମେ ଶିରିଡ଼ିରେ ଥିଲୁ, ବହୁତ କିଛି ବି ବୁଲିନୁ, ଏମିତି ଠାକୁରଙ୍କ ପାଖକୁ ଗଲୁ, ବାସ୍ ସେତିକି। ଆଉ ସେଠି ବୁଲିବା ପାଇଁ ନିହାତି ଆମକୁ 2-4 ଦିନ ଦରକାର। ଆମେ ସେ ଗୋଟେ ଦିନରେ ବୁଲିଛୁ ଯେତିକି ସେତିକି। ଖାଲି ଠାକୁରଙ୍କ ପାଖକୁ ମୁଁ 2ଥର ଯାଇଛି, ଆଉ କିଛି ବି ନାହିଁ। ଏମିତି ଆଉ ଭଲ ଜାଗା। ଆଉ ମାନେ ଅଳ୍ପ ଅଳ୍ପ ଭିଡ଼ିଓ କରିଛି, ଏତେ ବି ଭିଡ଼ିଓ କରିନି। ମାନେ ବହୁତ ସାରା ଭିଡ଼ିଓ ଥିଲା କରିବା ପାଇଁ, କିନ୍ତୁ ସବୁଆଡ଼ୁ ସପୋର୍ଟ ଥିବା ଦରକାର। ସେତିକି ସପୋର୍ଟ ଥିଲେ ସବୁ ଦେଖେଇ ପାରିଥାନ୍ତି। ହେଲେ ସବୁବେଳେ ମୋବାଇଲ, ମାନେ ମୁଁ ଏକା ମୋବାଇଲ ସବୁ ଚାରିଆଡ଼େ କରିବି, ମାନେ ଚାରିଆଡ଼େ ମୋବାଇଲ ଘୁରେଇବା ମୋ ପାଖେ ସେତିକି ନଥିଲା। ଆଉ ଯେତିକି ବି କରିଛି, ଆପଣମାନେ ଜାଣିଯିବେ କେମିତି କ'ଣ ଜାଗାଟା, ବାସ୍ ଆଇଡ଼ିଆ ପାଇଯିବେ। ଆଉ ଆପଣମାନେ ନିଶ୍ଚୟ ଏ ଜାଗାକୁ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ବୁଲିବା ପାଇଁ ଆଉ ଦେଖିବା ପାଇଁ ବି, ଜାଣିବା ପାଇଁ। ଆମେ ହିଷ୍ଟ୍ରି ସବୁ ପିଲାଦିନେ ପଢ଼ିଥିଲେ, ଅଜନ୍ତା ଗୁଫା, ଏଲୋରା, ଏମିତି ସବୁ ବହୁତ ସାରା ପଞ୍ଚବଟୀ, କେମିତି କ'ଣ ସବୁ ଜାଗା ଆମେ ତ ସବୁ ପଢ଼ିଥିଲେ। ସେଇଟା ଆମେ ତ ଜାଣି, ମୁଁ ତ ଦେଖିନଥିଲି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ଭଲ ଲାଗୁଛି। ଆଉ ମାନେ ଭଗବାନ ଯଦି ବାବାଙ୍କ ଆଶୀର୍ବାଦ ହେବ, ମୁଁ ନିଶ୍ଚୟ ପୁଣି ସେକେଣ୍ଡ ଟାଇମ୍ ବି ଯାଇପାରିବି। ମୋର ବହୁତ ଇଚ୍ଛା ଅଛି ଯିବା ପାଇଁ। କ'ଣ ହେଉଛି କ'ଣ ନାହିଁ ଦେଖାଯାଉ। ଏବେ ତ ବୁଲିକି ଆସି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ ଏଇଆ। ଆଉ ମାଇଣ୍ଡ ପଜିଟିଭ୍ ରହିଲେ ସବୁ ପଜିଟିଭ୍ ରହିବ। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ହେଉଛି ବଡ଼ ଜିନିଷ। ଭଗବାନଙ୍କ ଆଶୀର୍ବାଦ ବିନା ମାନେ କିଛି ବି ପତ୍ରଟେ ହଲିବନି।
तेरे संग संग रह के मैं रंग जाऊं तेरे रंग।
ପିକ୍ଚର ଗୁଡ଼ା ନେଇଛି ଆଉ ସେଇଟା ବ୍ଲଗ୍ ମାଧ୍ୟମରେ ଛାଡ଼ିବି। ଆଉ ଏତେ ବି କରିନି, ସର୍ଟ ସର୍ଟ କରୁଛି। ମୋ ଫୋନ୍ ପୁରା ତ ଖରାପ ଥିଲା, ମୁଁ କହୁଛି ବି ମୋ ଫୋନ୍ ଖରାପ ଥିଲା, ମୁଁ ଛାଡ଼ିନି, ଅଳ୍ପ କିଛି କିଛି କରିଛି, ଦେଖିବେ। ଆଉ କ'ଣ ଏଇଆ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜାଣିଛନ୍ତି ତ, ଜଣେ ବ୍ଲଗ୍ କରୁଛି ମାନେ ତାକୁ ଲାଇକ୍ କରିବାକୁ ପଡ଼ିବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଦେଖିକି ଯଦି ଭଲ ଲାଗିବ ଫୁଲ୍ ଦେଖିବେ, ଫୁଲ୍ ୱାଚ୍ କରିବେ। ଆଉ ଯଦି ନ ଭଲ ଲାଗିବ ସ୍କିପ୍ କରିଦେବେ, କିଛି ବାଧ୍ୟ ନାହିଁ ଆପଣମାନଙ୍କୁ। ବାସ୍ ଟିକେ ଦେଖିବାକୁ ଟ୍ରାଏ କରିବେ। ଆଉ ପିଲାଟା ବନଉଛି, ବହୁତ କଷ୍ଟରେ ବନଉଛି, ଫାଷ୍ଟ ଫାଷ୍ଟ ବନଉଛି, ଭୁଲ ତ ରହିବ। ଆଉ ଭୁଲ ରହିଲେ ସିନା ମୁଁ ଠିକ୍ କରିପାରିବି। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ମୋତେ ମୋର ସବୁ ଭିଡ଼ିଓ ଦେଖିକି ତ ଫୁଲ୍ ଯାକେ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।